ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି Avatar Part 2: The Way of Water। ତ ଫ୍ରେଣ୍ଡସ୍, ଏହି ମୁଭି ହେଉଛି ୱାର୍ଲଡର ଥାର୍ଡ ହାଏଷ୍ଟ ବିଜନେସ୍ କରିଥିବା ଫିଲ୍ମ। ଏହା 2022ରେ ରିଲିଜ୍ ହେଇଥିଲା ଆଉ ୟାକୁ ଆଇଏମ୍ଡିବିରେ 7.5 out of 10 stars rating ମଧ୍ୟ ମିଳିଥିଲା। ଆଉ ଫ୍ରେଣ୍ଡସ୍, ଅବତାର ସିରିଜର ପାର୍ଟ 1ର ଭିଡ଼ିଓ ଆମର ଚ୍ୟାନେଲରେ ମୁଁ ଅଲରେଡ଼ି ଏକ୍ସପ୍ଲେନ୍ କରିସାରିଛି। ତ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପରେ ଥିବା I ବଟନରେ କ୍ଲିକ୍ କରିକି ସେଇ ଭିଡ଼ିଓ ଦେଖିପାରିବେ। ଅବତାର 1 ଭଳିଆ ଅବତାର 2ର ଭିଜୁଆଲ୍ସ ମଧ୍ୟ ବହୁତ ସୁନ୍ଦର ଆଉ କାହାଣୀ ମଧ୍ୟ ଆମକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଏନଗେଜ୍ କରିକି ରଖେ। ଆଉ ମୁଁ ମଧ୍ୟ 100% ସିଓର କି ଆପଣମାନଙ୍କୁ ଆଜିର ଏଇ କାହାଣୀ ନିଶ୍ଚୟ ପସନ୍ଦ ଆସିବ। ସୋ ୱିଦାଉଟ୍ ୱେଷ୍ଟିଂ ଟାଇମ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ୍ସପ୍ଲେନେସନ୍। ତ କାହାଣୀର ଷ୍ଟାର୍ଟିଂରେ ଆମେ ଜ୍ୟାକ୍ ଆଉ ତାର ସ୍ତ୍ରୀ ନେତିରିକୁ ଦେଖିବାକୁ ପାଉ। ଏଇ ଦୁଇ ଜଣଙ୍କର ତିନିଟା ଛୁଆ ହୋଇସାରିଥାନ୍ତି, ଯେଉଁମାନଙ୍କର ନାଁ ଥାଏ ନିତେୟାମ, ଲୋଆକ୍ ଆଉ ଟୁକ୍। ତା ଛଡ଼ା ଜେକ୍ ମଧ୍ୟ ନିଜର ସାଥୀ ଡକ୍ଟର ଗ୍ରେସ୍ ଅଗଷ୍ଟିନର ଝିଅ କିରିକୁ ମଧ୍ୟ ଆଡପ୍ଟ କରିନେଇଥିଲା। ଆଉ ଫାର୍ଷ୍ଟ ପାର୍ଟରେ ଯୁଦ୍ଧ ହୋଇସାରିବା ପରେ ମଣିଷମାନେ ଯେତେବେଳେ ନିଜ ଗ୍ରହକୁ ଫେରି ଯାଉଥିଲେ, ସେଇଠି ଜାହାଜରେ ଗୋଟେ ଛୋଟ ପିଲା ମଧ୍ୟ ରହିଯାଇଥିଲା। ଏବେ ଯେହେତୁ ଛୋଟ ପିଲାମାନେ ଏକୁଟିଆ ସ୍ପେସ୍ ଟ୍ରାଭେଲ୍ କରିପାରିବେ ନାହିଁ, ସେଥିପାଇଁ ସେଇ ଛୋଟ ଛୁଆକୁ ସେଇଠି ରଖିଦିଆଗଲା ଆଉ ତାର ନାଁ ରଖାଯାଇଥିଲା ସ୍ପାଇଡର। ଏବେ ଏହି ପାଞ୍ଚଟି ଯାକ ଛୁଆ ଜ୍ୟାକ୍ ଆଉ ନେତିରି ପାଇଁ ଜୀବନ ବନିସାରିଥିଲେ। ହସି ଖେଳିକି ବଢୁଥିବା ୟାଙ୍କର ପରିବାର ପାଣ୍ଡୋରା ଗ୍ରହ ସହିତ ଏକଦମ ମିଶି ଯାଇଥିଲା। ଯେତେବେଳେ ପାଣ୍ଡୋରା ଗ୍ରହର ଲୋକମାନଙ୍କ ହାତରେ ମାତ୍ର ଚାରିଟା ଆଙ୍ଗୁଠି ଥିଲା, କିନ୍ତୁ ଜ୍ୟାକ୍ର ପୁଅ ଝିଅଙ୍କ ହାତରେ ପାଞ୍ଚଟା ଆଙ୍ଗୁଠି ଥିଲା। ସବୁକିଛି ବହୁତ ଭଲ ଚାଲିଥିଲା ଆଉ ସମସ୍ତେ ଖୁସିରେ ଥିଲେ। ଜ୍ୟାକ୍କୁ ଆକାଶରେ ଏକ ଚମକୁଥିବା ତାରା ଦେଖାଯାଏ ଆଉ ଯେତେବେଳେ ଏମାନେ ଧ୍ୟାନର ସହିତ ଆକାଶକୁ ଦେଖନ୍ତି, ତ ସେମାନଙ୍କୁ ଜଣାପଡ଼େ କି ଆକ୍ଚୁଆଲିରେ ତାହା କୌଣସି ତାରା ନଥିଲା, ଓଲଟା ତାହା ମଣିଷମାନଙ୍କର ସ୍ପେସସିପ୍ ଥିଲା, ଯେଉଁମାନେ କି ଅନବଟେନିୟମର ମାଇନିଂ କରିବା ପାଇଁ ଆହୁରି ଅଧିକ ସଂଖ୍ୟାରେ ପାଣ୍ଡୋରା ଗ୍ରହକୁ ଆସୁଥିଲେ। ଏବେ ଯେତେବେଳେ ସେମାନଙ୍କର ସ୍ପେସସିପ୍ ସେଇଠି ଲ୍ୟାଣ୍ଡ ହୁଏ, ତ ସେଥିରୁ ଯେଉଁ ନିଆଁ ବାହାରୁଥିଲା, ସେଇ ନିଆଁରେ ପୁରା ଜଙ୍ଗଲ ଜଳିବାକୁ ଲାଗେ। ୟା ପରେ ସେଇ ସ୍ପେସସିପ୍ ଭିତରୁ ବହୁତ ସାରା ଲୋକମାନେ ବାହାରନ୍ତି, ଯେଉଁମାନେ କି ବଡ଼ ବଡ଼ ରୋବୋଟର ସୁଟ୍ ପିନ୍ଧିଥିଲେ। ଚାରିଆଡ଼େ ତବାହି ଖେଳି ଯାଇଥିଲା, କାରଣ ସେମାନଙ୍କୁ କେବଳ ମାଇନିଂ କରିବାର ଥିଲା। ସେଥିପାଇଁ ସେମାନଙ୍କ ରାସ୍ତାରେ ଆସୁଥିବା ସମସ୍ତଙ୍କୁ ସେ ହଟେଇ ଦେବାକୁ ଚାହୁଁଥିଲେ। ୟା ପରେ ଆମକୁ ଗୋଟେ ବର୍ଷ ପରର କାହାଣୀ ଦେଖାଯାଏ, ଯୋଉଠି ଆମେ ଏକ ନୂଆ ଅବତାରକୁ ଦେଖିବାକୁ ପାଉ, ଯିଏକି ନିଜର ନୂଆ ଶରୀରକୁ ପାଇକି କିଛି ବୁଝିପାରୁନଥାଏ। ସେ ନିଜର ପାଖାପାଖି ଥିବା ଲୋକମାନଙ୍କ ଉପରେ ଆଟାକ୍ କରିବାକୁ ଲାଗେ। ତାପରେ ସମସ୍ତେ ତାକୁ ଶାନ୍ତ କରାନ୍ତି ଆଉ କୁହନ୍ତି କି ଆପଣ ହେଉଛନ୍ତି କର୍ଣ୍ଣେଲ ମାଇଲ୍ସ, ଯିଏକି ଫାର୍ଷ୍ଟ ପାର୍ଟରେ ପାଣ୍ଡୋରାକୁ ଆସିକି ନାଭିମାନଙ୍କ ସହିତ ଲଢ଼ିଥିଲା। କିନ୍ତୁ ସେଇ ଯୁଦ୍ଧରେ କର୍ଣ୍ଣେଲ ମାଇଲ୍ସର ମନୁଷ୍ୟ ଶରୀର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା। ସେଥିପାଇଁ ଆମେମାନେ ଆହୁରି ଆଡଭାନ୍ସ ଟେକ୍ନୋଲୋଜିର ସାହାଯ୍ୟରେ ଆପଣଙ୍କର ଡିଏନ୍ଏ ଆଉ ଏଠିକାର ନାଭିମାନଙ୍କର ଡିଏନ୍ଏକୁ ମିଶେଇକି ଏକ ନୂଆ ଅବତାର ବନେଇଲୁ, କାରଣ ଏହି ଗ୍ରହକୁ ଆପଣଙ୍କଠୁ ଅଧିକ ଆଉ କିଏ ବା ଜାଣିଛି? ଏବେ କର୍ଣ୍ଣେଲ ମାଇଲ୍ସ ନିଜର ପୁରୁଣା ଫୁଟେଜେସକୁ ଦେଖିବାକୁ ଲାଗେ, ଯୋଉଠି ସେ ନିଜର ପୁରୁଣା ମନୁଷ୍ୟ ଶରୀରକୁ ଦେଖିପାରେ। ଆଉ ଏବେ ସେ ସେଇଠି ଜାଣିବାକୁ ପାଏ କି ତାକୁ ଜ୍ୟାକ୍ ସୁଲି ମାରିଦେଇଥିଲା। ଆଉ ସେଇଦିନ ହିଁ ସେ ଡିସାଇଡ୍ କରେ କି ସେ ଜ୍ୟାକ୍ଠୁ ପ୍ରତିଶୋଧ ନେବ। ମିନ୍ ହ୍ୱାଇଲ୍ ଆମେ ପାଣ୍ଡୋରା ଗ୍ରହରେ ନାଭିମାନଙ୍କୁ ଦେଖିବାକୁ ପାଉ, ଯେଉଁମାନେ କି ନିଜର ଉଡୁଥିବା ଡ୍ରାଗନ୍ସ, ଯେଉଁମାନଙ୍କୁ ଇକ୍ରାନ ବୋଲି କୁହାଯାଏ, ସେମାନଙ୍କ ଉପରେ ବସିକି ମଣିଷମାନଙ୍କ ଦ୍ୱାରା ତିଆରି ହେଇଥିବା ଟ୍ରେନ୍କୁ ପୁରାପୁରି ଡ୍ୟାମେଜ୍ କରିଦିଅନ୍ତି, କାରଣ ତା ଭିତରେ ଅନେକ ସାରା ହତିଆର ଟ୍ରାନ୍ସପୋର୍ଟ ହେଉଥିଲା। ସେଇ ସବୁ ନାଭିମାନଙ୍କ ଭିତରେ ଜ୍ୟାକ୍ର ପୁଅ ନିତେୟାମ ଆଉ ଲୋଆକ୍ ମଧ୍ୟ ସାମିଲ ଥିଲେ। କିନ୍ତୁ ଜ୍ୟାକ୍ ସେମାନଙ୍କୁ କେବଳ ଉପରୁ ହିଁ ନଜର ରଖିବା ପାଇଁ କହିଥିଲା କି ଯଦି କୌଣସି ମଣିଷ କିମ୍ବା ଗନ୍ ମସିନ୍ ଆସିକି ତମ ଉପରକୁ ଆଟାକ୍ କରେ, ତ ବାକି ଲୋକମାନଙ୍କୁ ଇମିଡିଏଟ୍ ଖବର କରିବ। କିନ୍ତୁ ନିଜ ପାଖରେ ନୂଆ ନୂଆ ହତିଆର ପାଇକି ଏ ଦୁଇ ଜଣ ଯାକ ତଳକୁ ପଳେଇ ଆସନ୍ତି। କିନ୍ତୁ ଏତିକି ବେଳେ ମଣିଷମାନେ ସେଇଠି ବଡ଼ ବଡ଼ ରୋବୋଟରେ ବସିକି ଆଟାକ୍ କରିଦିଅନ୍ତି। ହେଲେ ଠିକ୍ ସମୟରେ ଜ୍ୟାକ୍ ସେଇଠି ପହଞ୍ଚିକି ନିଜର ଦୁଇ ପୁଅଙ୍କୁ ସେଇଠୁ କାଢ଼ିକି ନିଜ ଘରକୁ ନେଇ ଆସେ। ୟା ପରେ ସେ ସେମାନଙ୍କୁ ବହୁତ ଗାଳି ମଧ୍ୟ ଦେବାକୁ ଲାଗେ, କାରଣ ସେ ସେମାନଙ୍କୁ ବାରମ୍ବାର କହିଥିଲା କି ତମେମାନେ ଉପରେ ରହିକି ଜଗିବ, ତଳକୁ କାହିଁକି ଆସୁଥିଲ? ତମେମାନେ ଜାଣିନ ମଣିଷମାନେ କେତେ ଡେଞ୍ଜରସ୍? ଆମେ ପୁରା ସିନ୍ରେ ଦେଖିବାକୁ ପାଉ କି ଗୋଟେ ବାପା ନିଜର ଛୁଆମାନଙ୍କ ପ୍ରତି କେତେ ଶକ୍ତ ହେଇଯାଉଛି, କେବଳ ଆଉ କେବଳ ତାର ପରିବାରକୁ ବଞ୍ଚାଇବା ପାଇଁ। ଏବେ ସିନ୍ ସିଫ୍ଟ ହୁଏ ଲ୍ୟାବ୍ ଭିତରକୁ, ଯୋଉଠିକି ପୁରୁଣା ଫୁଟେଜେସକୁ ଦେଖିକି ଚେକ୍ କରାହଉଥିଲା କି ଏ ନାଭିମାନେ ଆସୁଛନ୍ତି କୋଉଠୁ ଆଉ ଆଟାକ୍ କରିସାରିକି ସବୁ ଜିନିଷକୁ ନେଇକି କୁଆଡ଼େ ଯାଉଛନ୍ତି। ସେଇଠି ଜେନେରାଲ ଆଡମୋର କହିବାକୁ ଲାଗନ୍ତି କି ଏ ନାଭିମାନଙ୍କର ରହସ୍ୟମୟୀ ଠିକଣା ହେଉଛି ସେ ଉଡୁଥିବା ପାହାଡ଼, ଯୋଉଠିକି ଆମର ଟିମ୍ ବହୁତ ଥର ଯିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଯେତେଥର ବି ଆମର ହେଲିକପ୍ଟର ସେ ପାଖାପାଖି ଯାଏ, ସେଇ ଇକ୍ରାନ ମାନେ ଆସିକି ଆମ ଉପରେ ଆଟାକ୍ କରିଦିଅନ୍ତି ଆଉ ଆମେମାନେ ମାତ୍ର 10 ମିନିଟ୍ ପାଇଁ ମଧ୍ୟ ସେଠି ତିଷ୍ଠି ପାରୁନାହେଁ। ଆଉ ଯଦି ଆମକୁ ତାଙ୍କ ଠିକଣା ବିଷୟରେ ଜାଣିବାର ଅଛି, ତାହେଲେ ଆମମାନଙ୍କୁ ତାଙ୍କ ଭଳିଆ ହିଁ ଭାବିବାକୁ ପଡ଼ିବ। ଏହା ଶୁଣିକି କର୍ଣ୍ଣେଲ ମାଇଲ୍ସ କୁହେ କି ମୁଁ ଏଥିରେ ତମମାନଙ୍କୁ ହେଲ୍ପ କରିବି। ଏବେ ସେ ନିଜର ଏକ ଟିମ୍କୁ ନେଇକି ସିଧା ପାଣ୍ଡୋରା ଗ୍ରହରେ ପହଞ୍ଚିଯାଏ, ଯୋଉଠି ଜଙ୍ଗଲରେ ଏ ପାଞ୍ଚଟି ଯାକ ପିଲା ଖେଳୁଥିଲେ। କିନ୍ତୁ ଏମାନେ କଣ ଜାଣିଥିଲେ କି ୟାଙ୍କ ସାମ୍ନାକୁ ଏକ ବଡ଼ ବିପଦ ମାଡ଼ି ଆସୁଛି। ଏମାନଙ୍କୁ ଦୂରରୁ ଆସୁଥିବା ଏକ ହେଲିକପ୍ଟର ଦେଖାଯାଏ। ତାମାନେ ମଣିଷମାନେ ଅବତାର ରୂପ ନେଇକି ପାଣ୍ଡୋରା ଗ୍ରହକୁ ଆସୁଛନ୍ତି। ଏହି ଖବର ସେମାନେ ଜ୍ୟାକ୍ ପାଖରେ ମଧ୍ୟ ପହଞ୍ଚେଇ ଦିଅନ୍ତି। ଜ୍ୟାକ୍ ସେମାନଙ୍କୁ କହିଥାଏ କି ଚୁପଚାପ ସେଇ ଜାଗାରୁ ଖସିକି ପଳେଇ ଆସ। କିନ୍ତୁ ଏତିକି ବେଳେ ହିଁ କର୍ଣ୍ଣେଲର ଲୋକମାନେ ଆସିକି ସେଇଠି ସେମାନଙ୍କୁ କ୍ୟାପଚର କରିନିଅନ୍ତି। ଏମାନେ ସମସ୍ତେ ସେଇଠୁ ଖସିକି ପଳେଇବା ପାଇଁ ଚେଷ୍ଟା କରୁଥାନ୍ତି, କିନ୍ତୁ ସ୍ପାଇଡର ମଧ୍ୟ ସେମାନଙ୍କ ହାତରେ ଲାଗିଯାଏ। ଏବେ କର୍ଣ୍ଣେଲ ଆଉ ତାର ଟିମ୍ ସ୍ପାଇଡରକୁ ମଧ୍ୟ ତାଙ୍କ ସାଥିରେ ନେଇଯାଆନ୍ତି।
ଜେନେରାଲ ଆଡମର ତା ଉପରେ କାଫି ପ୍ରେସର ପକାଉଥାଏ। ତାର ମସ୍ତିଷ୍କରେ ଲୁଚି ରହିଥିବା ସବୁ ଲୋକେସନ ଗୁଡ଼ିକୁ ଜାଣିବା ପାଇଁ ଚେଷ୍ଟା କରୁଥାଏ। ସେ ଜାଣିବାକୁ ଚାହୁଁଥାଏ କି ନାଭିମାନେ ଆମକୁ ଆଟାକ୍ କରିବା ପରେ କୋଉଠି ଯାଇକି ଲୁଚି ଯାଉଛନ୍ତି। କିନ୍ତୁ କର୍ଣ୍ଣେଲ ମାଇଲ୍ସକୁ ନିଜର ସାଥୀମାନଙ୍କଠୁ ଜଣାପଡ଼ିଥିଲା କି ସେ ପିଲାଟା ଆଉ କେହି ନୁହେଁ, ଯୁଦ୍ଧ ବେଳେ ସେଇଠି ଫସିକି ରହିଯାଇଥିବା ତାର ପୁଅ ଥିଲା। ସେଥିପାଇଁ ମାଇଲ୍ସ ଆଡମରକୁ ମନା କରିଦିଏ କି ତା ଉପରେ ବେଶୀ ପ୍ରେସର ପକାନି, ନହେଲେ ସେ ଏବେ ହିଁ ମରିଯିବ। ମତେ ୟା ସହିତ କଥା ହେବାକୁ ଦିଅ। ଏବେ ୟା ପରେ ଏଇ ଦୁଇ ଜଣ ଯାକଙ୍କ ଭିତରେ ଆମକୁ ଏକ କନଭରସେସନ ଦେଖିବାକୁ ମିଳେ। କର୍ଣ୍ଣେଲ ମାଇଲ୍ସ ସ୍ପାଇଡରକୁ କୁହେ କି ମୁଁ ତୋର ଶତ୍ରୁ ନୁହଁ, ମୋର ଶତ୍ରୁ ହେଉଛି ଜ୍ୟାକ୍ ସୁଲି, ଆଉ ତୁ ମଧ୍ୟ ଆମ ଭିତରୁ ଜଣେ। ତୁ ତ ମୋର ପୁଅ ଅଟୁ। ତୁ ଗୋଟେ ବହୁତ ସାହସୀ ଆଉ ଗୋଟେ ଶକ୍ତିଶାଳୀ ପିଲା ଅଟୁ। ମୁଁ ଜାଣିଛି ତୁ ତୋର ସର୍ଦ୍ଦାର ଜ୍ୟାକ୍ ସହିତ କେବେ ହେଲେ ବି ଗଦ୍ଦାରୀ କରିବୁନି। କିନ୍ତୁ ମୁଁ କେବଳ ଏତିକି ଚାହୁଁଛି କି ତୁ ମୋତେ ନାଭିମାନଙ୍କର ଲାଇଫଷ୍ଟାଇଲ ବିଷୟରେ ବୁଝା, ଆଉ ବାକି କାମ ସବୁ ମୁଁ ମୋ ହିସାବରେ କରିନେବି। ଆଉ ଏଇ କାମରେ ଯଦି ତୁ ମୋତେ ସାହାଯ୍ୟ କରିବୁ, ତାହେଲେ ଜ୍ୟାକ୍ ହିଁ ମୋର କେବଳ ଟାର୍ଗେଟ ରହିବ। ଆଉ ଯଦି ତୁ ମୋତେ ଏଥିରେ ସାହାଯ୍ୟ ନ କରିବୁ, ତାହେଲେ ଯେତେ ବି ନାଭି ଏଇ ପାଣ୍ଡୋରା ଗ୍ରହରେ ଅଛନ୍ତି, ମୁଁ ସମସ୍ତଙ୍କୁ ମାରିଦେବି। ଏବେ ନ ଚାହିଁକି ବି କର୍ଣ୍ଣେଲ ମାଇଲ୍ସକୁ ସାହାଯ୍ୟ କରିବା ପାଇଁ ସ୍ପାଇଡର ରେଡି ହୋଇଯାଏ। ସେପଟେ ଯେତେବେଳେ ଜ୍ୟାକ୍କୁ ଜଣାପଡ଼େ କି ମଣିଷମାନେ ପୁଣି ଆଉଥରେ ସେମାନଙ୍କ ଉପରକୁ ଆଟାକ୍ କରିଛନ୍ତି ଆଉ ସ୍ପାଇଡରକୁ ସେଇଠୁ ନେଇଯାଇଛନ୍ତି ବୋଲି, ସେ ଜାଣିଯାଏ କି କର୍ଣ୍ଣେଲ ମାଇଲ୍ସ ଆଉ ତାର ଟିମ୍ ପୁଣି ଆଉଥରେ ଫେରିଆସିଛନ୍ତି ଆଉ ତାଙ୍କର ଆଗାମୀ ଶିକାର ମୁଁ ହିଁ ହେବି। ତେଣୁ ସେ ଭାବେ କି ଯଦି ମୁଁ ହିଁ ଏଇଠି ନ ରହିବି, ତାହେଲେ ବାକି ସମସ୍ତେ ସେଫ୍ ହେଇଯିବେ। ସେଥିପାଇଁ ସେ ନିଜର ତୋରୁକ ମାକ୍ତବାଲା ରାଜାର ଉପାଧି ଛାଡ଼ିକି ଆଉ ଜଣକୁ ରାଜା ବନେଇ ଦିଏ ଆଉ ନିଜର ପୁରା ପରିବାରକୁ ନେଇ ସେଇ ଜଙ୍ଗଲ ଛାଡ଼ିକି ଚାଲିଯାଏ। ସମସ୍ତେ ନିଜର ଇକ୍ରାନ ଉପରେ ବସିକି ବହୁତ ଦୂରକୁ ଚାଲିଯିବାକୁ ଲାଗନ୍ତି। ଅନେକ ଦୂର ଯିବା ପରେ ସେମାନେ ଆଉ ଏକ କବିଲା ପାଖରେ ଯାଇକି ପହଞ୍ଚନ୍ତି ଆଉ ସେଇଠି ରହିବା ପାଇଁ ଶରଣ ମାଗନ୍ତି। ସେଠିକାର ରାଜା ଟୋନୋଭାରି ସେମାନଙ୍କର ସ୍ୱାଗତ କରେ ଆଉ ପଚାରେ କି ତମମାନେ ଏଠିକି କାହିଁକି ଆସିଛ? ସେଠି ଜ୍ୟାକ୍ ସେମାନଙ୍କୁ କହିବାକୁ ଲାଗେ କି ମୁଁ ହେଉଛି ଗୋଟେ ଜଙ୍ଗଲବାସୀ, ଆକାଶବାସୀ ବା ମଣିଷମାନେ ମୋ ପଛରେ ପଡ଼ିଛନ୍ତି। ଯଦି ମୁଁ ହିଁ ସେମାନଙ୍କୁ ସେଇଠି ନ ମିଳିବି, ତାହେଲେ ସେମାନେ ଆଉ କାହାକୁ ଆଟାକ୍ କରିବେ ନାହିଁ। ସେଥିପାଇଁ ମୁଁ ସେଇ ଜାଗାକୁ ହିଁ ଛାଡ଼ିକି ପଳେଇ ଆସିଲି। ମୁଁ କେବଳ ଆପଣଙ୍କ ପାଖରେ ଶରଣ ନେବା ପାଇଁ ଚାହୁଁଛି। କିନ୍ତୁ ଏତିକି ବେଳେ ଟୋନୋଭାରିର ସ୍ତ୍ରୀ ରୋନଲ ଆସିକି ସେଇଠି ପହଞ୍ଚିଯାଏ ଆଉ ସେ ସେମାନଙ୍କୁ ସେଇଠୁ ଯିବା ପାଇଁ କୁହେ। ସେ କହିବାକୁ ଲାଗେ କି ତମେମାନେ ଯଦି ଏଇଠି ରହିବ, ତାହେଲେ ମଣିଷମାନେ ଆସିକି ଏଇଠି ମଧ୍ୟ ଆଟାକ୍ କରିବେ। କିନ୍ତୁ ନେଟିରି ସେମାନଙ୍କୁ ବୁଝେଇବାକୁ ଲାଗେ କି ଗୋଟେ ନାଭି ଯଦି ଆଉ ଗୋଟେ ନାଭିର ହେଲ୍ପ ନ କରିବ, ତାହେଲେ ଆଉ କିଏ କରିବ? ଆଉ ମୋ ସହିତ ଛୋଟ ଛୋଟ ଛୁଆମାନେ ମଧ୍ୟ ଅଛନ୍ତି। ତୁ ବି ଗୋଟେ ମା ଅଟୁ, ତୁ ମୋର ଅବସ୍ଥା ବୁଝିପାରୁଥିବୁ। ତୁ ଆମର ହେଲ୍ପ କରିବୁନି? ଏବେ ଏମାନଙ୍କ କଥା ଶୁଣିବା ପରେ ସେମାନେ ସମସ୍ତେ ୟାଙ୍କୁ ସାହାଯ୍ୟ କରିବା ପାଇଁ ରାଜି ହୋଇଯାଆନ୍ତି। ଜ୍ୟାକ୍ର ପରିବାରକୁ ସେଠି ରହିବା ପାଇଁ ଏକ ଜାଗା ମଧ୍ୟ ମିଳିଯାଏ। ଟୋନୋବାରିର ମଧ୍ୟ ତିନିଟା ଛୁଆ ଥାଆନ୍ତି, ଯେଉଁମାନଙ୍କର ନାଁ ଥାଏ ଟିସିରିଆ, ୱାଙ୍ଗ ଆଉ ରଟ୍ସୋ। ଏମିତି ଏବେ ଦିନ ବିତି ଚାଲେ ଆଉ ଏମାନେ ସବୁ ସେମାନଙ୍କର ଲାଇଫଷ୍ଟାଇଲ ଶିଖିବାକୁ ଲାଗନ୍ତି। ସେଠି ସେମାନେ ପହଁରା ଶିଖୁଥାନ୍ତି ଆଉ ଶିକାର କରିବା ମଧ୍ୟ ଶିଖୁଥାନ୍ତି। ଏମିତି ଗୋଟେ ଦିନ ଏଇ ପିଲାମାନଙ୍କ ଭିତରେ ଝଗଡ଼ା ହୋଇଯାଏ। ୱାଙ୍ଗ କିରିକୁ ଗାଳି ଦେଇଥାଏ, ସେଥିପାଇଁ ଲୋଆକ୍ ତାକୁ ବହୁତ ଜୋରରେ ବାଡ଼େଇଥାଏ। ଆଉ ଏକଥା ଯେତେବେଳେ ଜ୍ୟାକ୍କୁ ଜଣାପଡ଼ିଲା, ସେ ନିଜର ସବୁ ପିଲାମାନଙ୍କୁ ବହୁତ ଜୋରରେ ଗାଳିଗଲା ଆଉ ବୁଝେଇବାକୁ ଲାଗିଲା କି ଆମେମାନେ କେବଳ ଏଠିକି ଅତିଥି ହେଇକି ଆସିଛେ ଆଉ ତମେମାନେ ଯାହା ସହିତ ଲଢ଼ିକି ଆସିଛ, ସେ ଏଠିକାର ଲିଡରର ପୁଅ ଅଟେ। ଏବେ ହିଁ ଯାଇକି ତାକୁ କ୍ଷମା ମାଗିକି ଆସ। କିନ୍ତୁ ୱାଙ୍ଗର ରାଗ ଏବେ ଶାନ୍ତ ହୋଇନଥାଏ। ସେଥିପାଇଁ ତା ପରଦିନ ସେ ଲୋଆକକୁ କୁହେ କି ଚାଲ ଶିକାର କରିକି ଆସିବା। କିନ୍ତୁ ଲୋଆକ୍ କୁହେ କି ଆମ ବାପା କହିଛନ୍ତି କି ଆମେ କେବଳ କୂଳ ପାଖରେ ହିଁ ରହିବୁ, ଆମକୁ ଗଭୀର ସମୁଦ୍ର ଭିତରକୁ ଯିବାକୁ ମନା କରାହେଇଛି। କିନ୍ତୁ ଓଆଙ୍ଗ କହେ କି କୂଳରେ ତ କେବଳ ଛୋଟ ପିଲାମାନେ ଖେଳନ୍ତି, ଯଦି ଅସଲି ମଜା ନେବାର ଅଛି, ତାହେଲେ ଆମ ସହିତ ଚାଲ। ଏବେ ସେମାନଙ୍କ କଥାରେ ପଡ଼ିକି ଲୋଆକ୍ ଏବେ ଗଭୀର ସମୁଦ୍ର ଭିତରକୁ ଯିବାକୁ ଲାଗେ। କିନ୍ତୁ ଏବେ ତାକୁ ଧୋକା ଦେଇକି ସେଇ ତିନି ଜଣ ଯାକ ପିଲା ସେଇଠୁ ଚାଲିଯାଆନ୍ତି। ଲୋଆକ୍ ସେଇଠି ଏକୁଟିଆ ହୋଇଯାଇଥାଏ। ଏବେ ଯେତେବେଳେ ସେ ପାଣି ଭିତରୁ ବାହାରକୁ ବାହାରେ, ସେ ଜୋର ସେ ଚିଲେଇବାକୁ ଲାଗେ। ଆଉ ଏତିକି ବେଳେ ତାର ସାମ୍ନା ହୁଏ ସେଇ ଗଭୀର ସମୁଦ୍ରର ଗୋଟେ ବଡ଼ ଶିକାରୀ ସହିତ, ଯାହାର ନାଁ ଥିଲା ଆକୁଲା। ସେ ତାକୁ ମାରିବା ପାଇଁ ତା ପଛରେ ଗୋଡ଼ଉଥାଏ। ଲୋଆକ୍ ନିଜର ଜୀବନ ବଞ୍ଚାଇବା ପାଇଁ ପାଣି ଭିତରେ ଥିବା ପଥରର ଫାଙ୍କ ଭିତରେ ପଶି ଯାଉଥାଏ, କିନ୍ତୁ ଆକୁଲା ତାର ପିଛା ଛାଡୁନଥାଏ। କିନ୍ତୁ ଗୋଟେ ଟାଇମ୍ ଏମିତି ଆସେ କି ଲୋଆକ୍ ଏବେ ଆଉ ନିଶ୍ୱାସ ନେଇପାରୁନଥାଏ। ସେ ମରିବାକୁ ହିଁ ଯାଉଥାଏ। କିନ୍ତୁ ଏତିକି ବେଳେ ସେଠି ଆଉ ଗୋଟେ ବଡ଼ ମାଛ ଆସେ, ଯେଉଁମାନଙ୍କୁ ଟୁଲକୁନ ବୋଲି କୁହାଯାଏ। ସେ ଆସିକି ଆକୁଲାକୁ ଏକ ଜୋରଦାର ଟକ୍କର ମାରେ ଆଉ ଏହା ସହିତ ସେ ଲୋଆକର ଜୀବନ ବଞ୍ଚେଇକି ତାକୁ ପାଣିରୁ ମଧ୍ୟ ବାହାରକୁ ନେଇ ଆସେ। ଏବେ ଖୁବ୍ ଶୀଘ୍ର ଏଇ ଦୁଇ ଜଣ ଯାକ ବଢ଼ିଆ ସାଙ୍ଗ ମଧ୍ୟ ହୋଇଯାଆନ୍ତି। ଏବେ ଲୋଆକ୍ ଏତେ ପର୍ଯ୍ୟନ୍ତ ନିଜ ଘରେ ପହଞ୍ଚି ନଥିଲା, ସେଥିପାଇଁ ଜ୍ୟାକ୍ ଆଉ ତାର ଫ୍ୟାମିଲି ବହୁତ ବ୍ୟସ୍ତ ହେଉଥିଲେ। ଟୋନୋବାରି ମଧ୍ୟ ବହୁତ ଟେନସନ ନେଉଥାଏ କି ତା ପୁଅ ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋଆକ୍ ଏଯାଏଁ ଫେରିନି। କିନ୍ତୁ ଏବେ କିଛି ସମୟ ପରେ ଲୋଆକ୍ ସେଠିକି ଫେରି ଆସେ ଆଉ ସମସ୍ତଙ୍କୁ ଟିକେ ଶାନ୍ତି ମିଳେ। ଆଉ ତା ପରଦିନ ସେ ନିଜର ଭାଇ ଭଉଣୀମାନଙ୍କୁ ଟୁଲକୁନ ବିଷୟରେ କହିବାକୁ ଲାଗେ କି ସେ କେମିତି ତାର ଜୀବନ ବଞ୍ଚେଇ ଦେଲା। ସେଇଠି ଟିସେରିଆ କହିବାକୁ ଲାଗେ କି ଏଇ ଟୁଲକୁନ୍ସ ମାନଙ୍କୁ ଦେଖିବା ବହୁତ ବଡ଼ କଥା ଅଟେ। ଆଜିଠୁ ଅନେକ ବର୍ଷ ତଳେ ସେମାନେ ଏଇ ସମୁଦ୍ର ଭିତରକୁ ବୁଲିବାକୁ ଯାଇଥିଲେ, କିନ୍ତୁ ସେମାନଙ୍କ ଭିତରୁ ଗୋଟେ ଟୁଲକୁନ, ଯାହାର ନାଁ ଥିଲା ପାୟାକାନ, ସେ ନିଜର ଗ୍ରୁପରୁ ଅଲଗା ହେଇଯାଇଥିଲା, କାରଣ ସେ ନାଭିମାନଙ୍କୁ ମାରିଥିଲା ଆଉ ନିଜର ବାକି ସାଥୀମାନଙ୍କ ସହିତ ଝଗଡ଼ା କରିଥିଲା। ସେଥିପାଇଁ ତାକୁ ତାଙ୍କ ଗ୍ରୁପରୁ ନିଷ୍କାସିତ କରାଯାଇଥିଲା। କିନ୍ତୁ ଲୋଆକ୍ ନିଜର ଭାଇ ଭଉଣୀମାନଙ୍କୁ କହୁଥାଏ କି ନା ନା, ସେମିତି ନୁହଁ, ପାୟାକାନ ମୋର ଜୀବନ ବଞ୍ଚେଇଛି। ତମେ ତାକୁ ଯେତେ ଖରାପ ବୋଲି ଭାବୁଛ, ସେ ସେତେ ଖରାପ ନୁହଁ। ମିନ୍ ୱାଇଲ୍ ଏବେ ସିନ୍ ସିଫ୍ଟ ହୁଏ କର୍ଣ୍ଣେଲ ମାଇଲ୍ସଙ୍କ ଉପରକୁ, ଯିଏକି ବର୍ତ୍ତମାନ ଗୋଟେ ଇକ୍ରାନ ଖୋଜୁଥାଏ। ୟା ସାହାଯ୍ୟରେ ସେ ନିଜର ଶିକାର ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ତା ଛଡ଼ା ବାକି ନାଭିମାନଙ୍କ ସହିତ ମଧ୍ୟ ମିଶିପାରିବ। ଗୋଟେ ଇକ୍ରାନ ଉପରେ କାବୁ କରିବା ବହୁତ କଷ୍ଟ କାମ ଥିଲା, କିନ୍ତୁ ତାହା କର୍ଣ୍ଣେଲ ମଧ୍ୟ କରିନେଇଥିଲା। ୟା ସହିତ ନିଜ ଗୁପ୍ତ ସୂତ୍ରରୁ ସେ ଜାଣିବାକୁ ପାଇଥିଲା କି ବର୍ତ୍ତମାନ ଜ୍ୟାକ୍ ସୁଲି ଏହି ଜଙ୍ଗଲରେ ନାହିଁ, ପାଣିରେ ଯାଇକି ଆଇଲାଣ୍ଡ ଭିତରେ ଲୁଚିକି ରହିଛି। ଯେତେବେଳେ ଏଇ କଥା କର୍ଣ୍ଣେଲ ନିଜର ଜେନେରାଲ କମାଣ୍ଡର ଆଡମୋରକୁ କହିଦିଏ, ତ ଆଡମୋର କୁହେ କି ସେଠି ତ 100ରୁ ବି ଅଧିକ ଆଇଲ୍ୟାଣ୍ଡ ଅଛି, ତୁ ତାଙ୍କୁ ଖୋଜିପାରିବୁ? ତ କର୍ଣ୍ଣେଲ କହିବାକୁ ଲାଗେ କି ମୁଁ ମୋର ଜୀବନ ଲଗେଇଦେବି ପଛେ, କିନ୍ତୁ ଜ୍ୟାକ୍କୁ ମୁଁ ମାରିକି ରହିବି। ସେ ମତେ ମାରିଥିଲା ଆଉ ମୁଁ ତାକୁ ନିଶ୍ଚୟ ମାରିବି। ଏବେ କର୍ଣ୍ଣେଲ ନିଜର ପୁରା ଟିମ୍କୁ ନେଇକି ପାଣି ଭିତରେ ଥିବା ସବୁ ଆଇଲ୍ୟାଣ୍ଡ ଗୁଡ଼ିକୁ ଗୋଟେ ଗୋଟେ କରି ଚେକ୍ କରିବାକୁ ଲାଗେ। ଆକ୍ଚୁଆଲି ସେଠିକାର ବାକି ସବୁ ଆଇଲ୍ୟାଣ୍ଡରେ ଯେତେ ବି ନାଭି ରହୁଥିଲେ, ସେମାନଙ୍କୁ ଜ୍ୟାକ୍ ବିଷୟରେ କିଛି ବି ଜଣାନଥିଲା। ସେମାନେ ସମସ୍ତେ କହୁଥିଲେ, ଆମେ ଜ୍ୟାକ୍ ନାମକ ନାଭିକୁ କେବେ ହେଲେ ବି ଦେଖିନୁ। କିନ୍ତୁ କର୍ଣ୍ଣେଲର ମନରେ ଏତେ ରାଗ ଥିଲା କି ଯେତେବେଳେ କି ତାକୁ ଜ୍ୟାକ୍ ବିଷୟରେ କୌଣସି ଇନଫର୍ମେସନ ନ ମିଳିଲା, ରାଗରେ ସେ ଗଲାବେଳେ ସେ ଆଇଲ୍ୟାଣ୍ଡରେ ରହୁଥିବା ଲୋକମାନଙ୍କ ଘରେ ନିଆଁ ଲଗେଇଦେଲା। ଏବେ ଏହି ଖବର ଟୋନୋବାରି ପାଖରେ ମଧ୍ୟ ପହଞ୍ଚି ଯାଇଥାଏ କି ମଣିଷମାନେ ଜ୍ୟାକ୍କୁ ଖୋଜି ଖୋଜି ଆମର ବାକି ଆଇଲ୍ୟାଣ୍ଡ ଗୁଡ଼ିକୁ ମଧ୍ୟ ଯାଇଥିଲେ ଆଉ ସେଠି ରହୁଥିବା ଲୋକମାନଙ୍କର ଘର ଜଳେଇଦେଲେ। ତାମାନେ କୌଣସି ବି ସମୟରେ ସେ ଏଇଠି ମଧ୍ୟ ପହଞ୍ଚି ପାରନ୍ତି। କିନ୍ତୁ ଯେହେତୁ ମୋର ଆଦେଶ ଅଛି, ତେଣୁ କେହି କାହାକୁ କେବେ ହେଲେ ବି କହିବେନି କି ଜ୍ୟାକ୍ ଏଇଠି ଅଛି ବୋଲି। ଜ୍ୟାକ୍ ଟୋନୋବାରିକୁ କେବଳ ଏହା ହିଁ କହୁଥାଏ କି ଆମେ ଆଉ ମାତ୍ର ଅଳ୍ପ ଦିନ ହିଁ ଏଇଠି ରହିବୁ, ତାପରେ ପଳେଇଯିବୁ। ମିନ୍ ୱାଇଲ୍ କର୍ଣ୍ଣେଲର ଟିମ୍ ତାକୁ କୁହନ୍ତି କି ସେମାନେ ପାଣିରେ ଏକ ଗନସିପ୍କୁ ମଧ୍ୟ ଦେଖିଛନ୍ତି, ବୋଧେ ସେଇଠୁ ଆମକୁ କିଛି ହେଲ୍ପ ମିଳିପାରେ। ସେପଟେ ଲୋଆକ୍ ଆଉ ଟୁଲକୁନ ମାଛ ଭିତରେ ବହୁତ ବଢ଼ିଆ ସମ୍ବନ୍ଧ ବନିସାରିଥାଏ। ଆକ୍ଚୁଆଲି ଟୁଲକୁନ ପୃଥିବୀରେ ରହୁଥିବା ହ୍ୱେଲ୍ ମାଛ ଭଳି ଏକ ବଡ଼ ଜୀବ ଅଟେ, ଯାହାର ମସ୍ତିଷ୍କ ଏତେ ଚାଲାକ ଅଟେ, ଯାହାକି ସବୁ ମ୍ୟୁଜିକ୍, ମ୍ୟାଥମେଟିକ୍ସ, ହାର୍ଡ ଲାଙ୍ଗୁଏଜ ଆଉ ଦିଗ ନିର୍ଣ୍ଣୟ କରିବାରେ ତାକୁ ହେଲ୍ପ କରିଥାଏ। ଆଉ ଏଇ କାରଣ ଲାଗି ଲୋଆକ୍ ଆଉ ସେଇ ଟୁଲକୁନ ପାଲାକାନ ପରସ୍ପର ସହିତ କଥାବାର୍ତ୍ତା ହେଇପାରୁଥିଲେ। ଲୋଆକ୍ ତାକୁ ପଚାରେ କି ତତେ ତୋ ଜାତିରୁ କାହିଁକି କାଢ଼ି ଦିଆଯାଇଥିଲା? ୟା ପରେ ସେଇ ବଡ଼ ମାଛ ପାଲାକାନ ତାର ପାଟିକୁ ଖୋଲିକି ତାକୁ ପଶିବାକୁ ଆଲାଉ କରେ। ଏବେ ଲୋଆକ୍ ସେଇ ଟୁଲକୁନ ମାଛର ପେଟ ଭିତରକୁ ଯାଏ ଆଉ ସେଇଠି ନିଜର ଚୁଟିକୁ ତାର ଚୁଟି ସହିତ କନେକ୍ଟ କରିନିଏ, ଯାହାଦ୍ୱାରା ସେଇ ଦୁଇ ଜଣ ଯାକଙ୍କର ମନ ଏକାକାର ହୋଇଯାଏ। ଆଉ ସେ ଦେଖିବାକୁ ଲାଗେ କି ଆଜିଠୁ କିଛି ବର୍ଷ ତଳେ ମଣିଷମାନେ ପାଣି ଭିତରେ ଟୁଲକୁନ ମାନଙ୍କର ଶିକାର କରିବା ଆରମ୍ଭ କରିଥିଲେ। ସେମାନେ ପାୟାକାନର ମାକୁ ବଡ଼ ବଡ଼ ବନ୍ଧୁକରେ କ୍ଷତ ବିକ୍ଷତ କରିକି ସାଥିରେ ନେଇଯାଇଥିଲେ। ଆଉ ଯେତେବେଳେ ସେ ନିଜର ମାକୁ ବଞ୍ଚେଇବାକୁ ଯାଇ ମଣିଷମାନଙ୍କ ଉପରକୁ ଆଟାକ୍ କଲା, ତ ବାକି ଟୁଲକୁନ ମାଛମାନେ ତାକୁ ଏଥିରେ ସପୋର୍ଟ କରିନଥିଲେ ଆଉ ସେମାନେ ପାୟାକାନକୁ ନିଜର ଗ୍ରୁପରୁ ସବୁଦିନ ପାଇଁ ଅଲଗା କରିଦେଇଥିଲେ। ଏବେ ଏଇ କଥା ଲୋଆକ୍ ଯେତେବେଳେ ନିଜର ସାଙ୍ଗମାନଙ୍କୁ କୁହେ, ତ ସେମାନେ ମଧ୍ୟ ଏ କଥାକୁ ଟୋନୋବାରି ପାଖରେ ନେଇକି ଜଣେଇ ଦିଅନ୍ତି। ଏହା ଶୁଣିକି ଟୋନୋବାରିକୁ ବହୁତ ରାଗ ଲାଗେ, କାରଣ ଆଜି ପର୍ଯ୍ୟନ୍ତ କୌଣସି ଟୁଲକୁନ ସହିତ କୌଣସି ଜଙ୍ଗଲବାସୀ କନେକ୍ଟ ହେଇନଥିଲା। କେବଳ ଆଇଲ୍ୟାଣ୍ଡର ଲୋକମାନେ ତା ସହିତ କନେକ୍ଟ ହୁଅନ୍ତି। ସେମାନେ ଟୁଲକୁନକୁ କେବଳ ଗୋଟେ ମାଛ ନୁହଁ, ନିଜର ପରିବାରର ଏକ ସଦସ୍ୟ ବୋଲି ଭାବୁଥିଲେ। ଟୋନୋବାରି ଏ ସବୁ ପିଲାମାନଙ୍କୁ ଏକାଠି ବସେଇକି ବୁଝାନ୍ତି, ସେଇ ଟୁଲକୁନ ମାଛଠୁ ଦୂରେଇ ରୁହ, ସେ ଗୋଟେ ବିଦ୍ରୋହୀ ଅଟେ ଆଉ ସେ ନାଭିମାନଙ୍କର ଜୀବନ ମଧ୍ୟ ନେଇଛି, ସେଥିପାଇଁ ତାକୁ ତା ଗ୍ରୁପରୁ ବାହାର କରାଯାଇଛି। ଏବେ ତମମାନଙ୍କ ଭିତରୁ ଆଗକୁ ଆଉ କେହି ଯେମିତି ତା ପାଖକୁ ନ ଯାଅ। କିନ୍ତୁ ଲୋଆକ୍ ଏ କଥାରେ ବିଲକୁଲ ବି ରାଜି ନଥାଏ। ସେ ଜାଣିଥାଏ କି ଟୁଲକୁନର କିଛି ବି ଭୁଲ ନାହିଁ, ମଣିଷମାନେ ଆସିକି ତାର ମାକୁ ମାରି ଦେଇଥିଲେ। କିନ୍ତୁ ଏକଥାକୁ ବୁଝିବାକୁ କେହି ବି ରାଜି ହେଉନାହାନ୍ତି। ଏବେ ୟା ପରେ ଆମକୁ ନେକ୍ସଟ ଡେର ସିନ୍ ଦେଖାଯାଏ। ସେଇ ମଛୁଆରମାନେ, ଯେଉଁମାନେ କି ଆଗରୁ ଟୁଲକୁନ ମାନଙ୍କର ଶିକାର କରୁଥିଲେ, ସେମାନେ ପୁଣି ଆଉଥରେ ପାଣି ଭିତରକୁ ଆସି ସାରିଥାନ୍ତି। ନିଜର ବଡ଼ ବଡ଼ ବନ୍ଧୁକ, ଆଧୁନିକ ମସିନ୍ସ ଆଉ ସୋନିକ ୱେଭ୍ ସାହାଯ୍ୟରେ ସେମାନେ ଗୋଟେ ଟୁଲକୁନର ଶିକାର କରିନିଅନ୍ତି। ତାର ୱିଙ୍ଗସ୍ ବା ଡେଣାରେ ବଡ଼ ବଡ଼ ବବଲ୍ସ ଲଗେଇ ଦେଇଥିଲେ, ଯାହାଦ୍ୱାରା ସେ ପାଣି ଉପରକୁ ଚାଲି ଆସିଲା। ଆଉ ଏତିକି ବେଳେ ସେମାନେ ତାର ନରମ ଜାଗାକୁ ୱାର କରିକି ତାକୁ ପୁରାପୁରି ମାରି ଦିଅନ୍ତି। ଏବେ ସେମାନେ ତାର ପାଟି ଭିତରେ ପଶିକି ତାର ମସ୍ତିଷ୍କ ପାଖକୁ ଯାଆନ୍ତି ଆଉ ତାର ମସ୍ତିଷ୍କରୁ ଏକ ଲିକ୍ୱିଡ ସେମାନେ ଏକ୍ସଟ୍ରାକ୍ଟ କରିବାକୁ ଲାଗନ୍ତି, ଯାହାକୁ ମୁଭିରେ ଅମୃତ ବୋଲି କୁହାଯାଇଛି। ୟାର ଗୋଟେ ବୋଟଲର ଦାମ ପାଖାପାଖି 80 ମିଲିୟନ ଥିଲା। ଦୁନିଆରେ ସବୁଠୁ ଅଧିକ ଦାମୀ ଯଦି କୌଣସି ଲିକ୍ୱିଡ ଥାଏ, ତାହେଲେ ତାହା ଏହି ଲିକ୍ୱିଡ ଥିଲା। ୟାକୁ ୟୁଜ୍ କରିକି ମଣିଷମାନେ ସବୁଦିନ ପାଇଁ ଯବାନ ହେଇକି ରହିପାରିବେ। ଆଉ ଏଇ କାରଣ ଲାଗି ସେ ଶିକାରୀମାନେ ଟୁଲକୁନ ମାଛମାନଙ୍କର ଶିକାର କରୁଥିଲେ। ଏବେ ଏମାନେ ଯେଉଁ ଟୁଲକୁନ ମାଛର ଶିକାର କରିଥିଲେ, ଅସଲରେ ତାହା ସେଇ ଆଇଲାଣ୍ଡରେ ରହୁଥିବା ଟୁଲକୁନ ମାନଙ୍କର ରାଣୀ ଥିଲା। ଏବେ ଏଇ କଥା ଜାଣିବା ପରେ ସେଠି ରହୁଥିବା ନାଭିମାନେ ବହୁତ ଦୁଃଖୀ ହୁଅନ୍ତି ଆଉ କାନ୍ଦିବାକୁ ଲାଗନ୍ତି। ସେମାନଙ୍କ ମନରେ ଏବେ ମଣିଷ ପ୍ରତି ବହୁତ ରାଗ ଆସେ ଆଉ ଯଥାଶୀଘ୍ର ସେମାନେ ମଣିଷମାନଙ୍କୁ ସେଇଠୁ ତଡ଼ିବା ପାଇଁ ଚାହୁଁଥାନ୍ତି। ଏବେ ଜ୍ୟାକ୍ ମଧ୍ୟ ଏହି କାମରେ ସେମାନଙ୍କର ସାଥ ଦେବା ପାଇଁ ରାଜି ହୋଇଯାଏ। ଏବେ ୟା ପରେ ଷ୍ଟାର୍ଟ ହୋଇଯାଏ ଏ ମୁଭିର one of the iconic scene, ଯୋଉଠି ଜ୍ୟାକ୍ ସଲି ପାଣିର ଗୋଟେ କ୍ରିଏଚର ସ୍କିମିଂ ଉପରେ ବସିକି ମଣିଷମାନଙ୍କ ଉପରେ ଆଟାକ୍ କରିବା ପାଇଁ ଆଗକୁ ବଢ଼ି ଚାଲିଥିଲା। ଯୋଉଠି କର୍ଣ୍ଣେଲ ଆଉ ତାର ସାଥୀମାନେ ଇକ୍ରାନ ଉପରେ ବସିକି ସେମାନଙ୍କ ଉପରକୁ ଆଟାକ୍ କରୁଥିଲେ, ସେତିକିବେଳେ ଅନ୍ୟପଟେ ଟୋନୋବାରିର ପାଣି ଭିତରେ ଥିବା ଜୀବମାନେ, ତାମାନେ ଆକୋଲା, ଇନୁ ଆଉ ପାୟାକାନ, ଏ ସମସ୍ତଙ୍କ ଉପରେ ଭାରି ପଡୁଥିଲେ। ପାଖାପାଖି ଅଧଘଣ୍ଟାରୁ ବି ଅଧିକ ଚାଲିଥିବା ଏହି ଫାଇଟ୍ ସିନ୍କୁ ମୁଁ ପୁରାପୁରି ତ ଏକ୍ସପ୍ଲେନ୍ କରିପାରିବିନି, କାରଣ ଏହି ବେଷ୍ଟ କ୍ୱାଲିଟି ସିଜିଆଇ ଆଉ ଭିଏଫ୍ଏକ୍ସ ଭିଜୁଆଲ୍ସର ମଜା କେବଳ ଆଉ କେବଳ ଏହି ମୁଭିକୁ ଦେଖିକି ହିଁ ନେଇହେବ। ଅନେକ ବର୍ଷ ତଳେ ଯେତେବେଳେ ଏହି ଶିକାରୀମାନେ ଟୁଲକୁନମାନଙ୍କର ଶିକାର କରୁଥିଲେ, ସେଥିରେ ପାୟାକାନର ଗୋଟିଏ ଡେଣା ନଷ୍ଟ ହୋଇଯାଇଥିଲା। ଆଉ ଏଥର ପାୟାକାନ ସେ ଶିକାରୀମାନଙ୍କଠୁ ପ୍ରତିଶୋଧ ନେଇଯାଏ। କିନ୍ତୁ ଏପଟେ ଲଢ଼େଇ ଚାଲିଥିବା ସମୟରେ କର୍ଣ୍ଣେଲର ହାତରେ ଜ୍ୟାକ୍ ସଲିର ଛୁଆମାନେ ପଡ଼ିଯାଆନ୍ତି। ସେ କହିବାକୁ ଲାଗେ କି ଯଦି ତୁ ତୋର ପିଲାକୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ଏକୁଟିଆ ମୋ ପାଖକୁ ଆସ, ଆଉ ଯଦି ତୁ ସେମିତି ନ କରିବୁ, ତାହେଲେ ଏଇ ଆଇଲ୍ୟାଣ୍ଡର ଲୋକମାନେ ତାର ଫଳ ଭୋଗିବେ। କିନ୍ତୁ ଏଥର ଟୋନୋଭାରି ଆଉ ତାର ସ୍ତ୍ରୀ ରୋନାଲ ସମସ୍ତେ ଜ୍ୟାକ୍ର ସାଥ ଦେବା ପାଇଁ ରାଜି ଥିଲେ, କାରଣ କିଡନାପ ହେଇଥିବା ସେ ପିଲାମାନଙ୍କ ଭିତରେ ତାଙ୍କର ଝିଅ ଟିସିରିଆ ମଧ୍ୟ ଥିଲା। ଆଉ ୟା ପରେ ଷ୍ଟାର୍ଟ ହୁଏ ଏଇ ମୁଭିରେ ସବୁଠୁ ବଡ଼ ଯୁଦ୍ଧ, ଯୋଉଠି ଏଇ ଅବତାର ଆଉ ପାଣ୍ଡୋରାର ନାଭିମାନେ ସମସ୍ତେ ପରସ୍ପର ସହିତ ଲଢ଼ିବାକୁ ଲାଗନ୍ତି। ଅନେକ ଲୋକମାନଙ୍କର ଜୀବନ ଚାଲିଯାଏ ଆଉ ଜାହାଜ ପୁରା ନଷ୍ଟ ହୋଇଯାଏ। ଚାରିଆଡ଼େ ନିଆଁ ଲାଗିଥାଏ ଆଉ ତବାହିର ସୀମା ହିଁ ନଥାଏ। ଏହି ଲଢ଼େଇ ଚାଲିଥିବା ସମୟରେ ଜ୍ୟାକ୍ର ବଡ଼ ପୁଅ ନିତେୟାମ ମଧ୍ୟ ମରିଯାଏ। ଗୋଟେ ଟାଇମ୍ ଏମିତି ଆସେ କି କର୍ଣ୍ଣେଲର ହାତରେ ଜ୍ୟାକ୍ର ପୁଅ ଲୋଆକ୍ ମଧ୍ୟ ପଳେଇ ଆସେ, ଯେବେ କର୍ଣ୍ଣେଲ ପାଖରେ ଜ୍ୟାକ୍ର ଝିଅ କିରି ଫସି ଯାଇଥାଏ ଆଉ ସେ ତାକୁ ଜୀବନରୁ ମାରିବାକୁ ହିଁ ଯାଉଥାଏ। କିନ୍ତୁ ନେଟ୍ୟୁରି କର୍ଣ୍ଣେଲର ପୁଅ ସ୍ପାଇଡରକୁ ଧରିନିଏ। ସେ କୁହେ କି ଯଦି ତୁ ତାକୁ ମାରିବୁ, ତାହେଲେ ମୁଁ ତୋର ପୁଅକୁ ମଧ୍ୟ ମାରିଦେବି। ଏବେ କର୍ଣ୍ଣେଲ ତାକୁ ମାରିଦେବ ବୋଲି ତ ଚାହୁଁଥିଲା, କିନ୍ତୁ ସେ ନିଜର ପୁଅ ସ୍ପାଇଡରକୁ ମଧ୍ୟ ହରାଇବାକୁ ଚାହୁଁନଥିଲା। ତେଣୁ ଏହି କାରଣ ଲାଗି ସେ ଏଇ ଯୁଦ୍ଧକୁ ଏଇଠି ହିଁ ରୋକିଦିଏ। କିନ୍ତୁ ଏତିକି ବେଳକୁ ସେଇ ଜାହାଜ ଏତେ ଡ୍ୟାମେଜ ହୋଇସାରିଥାଏ କି ସେ ପୁରା ଜାହାଜ ବ୍ଲାଷ୍ଟ ହୋଇଯାଏ। ଏମାନେ ସମସ୍ତେ ପାଣି ଭିତରେ ବୁଡ଼ିବାକୁ ଲାଗନ୍ତି। କିନ୍ତୁ ଏତିକି ବେଳେ ସେଇଠି ଗ୍ରାଣ୍ଡ ଏଣ୍ଟ୍ରି ହୁଏ ସେଇ ଟୁଲକୁନ ମାଛ ପାୟାକାନର। ସେ ଏ ସମସ୍ତଙ୍କର ଜୀବନକୁ ବଞ୍ଚେଇକି କୂଳକୁ ନେଇ ଆସେ। କାହାଣୀର ଏଣ୍ଡିଂରେ ଆମେ ଦେଖିବାକୁ ପାଉ କି ଜଙ୍ଗଲରେ ଯେମିତି ସେମାନେ କୂଳ ବୃକ୍ଷ ମାନେ ଦେବୀ ଇବାଙ୍କ ପାଖକୁ ଏଇ ନାଭିମାନେ ଯାଉଥିଲେ ନିଜର ଦୁଃଖ କଷ୍ଟ ବାଣ୍ଟିବା ପାଇଁ, ସେମିତି ଏଠି ପାଣି ଭିତରେ ମଧ୍ୟ ଏକ ଜାଗା ଥିଲା, ଯୋଉଠି ମା ଇଭା ବାସ କରୁଥିଲେ। ଆଉ ଯେତେବେଳେ ନେଟ୍ୟୁରିସ୍ ତାଙ୍କ ସହିତ କନେକ୍ଟ ହୁଏ, ସେ ନିଜର ସ୍ୱାମୀ ଜ୍ୟାକ୍ ଆଉ ନିତ୍ୟାମର ପାଷ୍ଟକୁ ଦେଖିପାରେ, ଯେତେବେଳେ ସେମାନେ ଦୁଇ ଜଣ ମିଶିକି ଶିକାର କରୁଥିଲେ। ଆଉ ନେଟ୍ୟୁରି ପାଇଁ ଏହା ଏକ ଇମୋସନାଲ ମୋମେଣ୍ଟ ଥିଲା। ଏବେ ଟୋନୋଭାରି ଜ୍ୟାକ୍କୁ କୁହେ କି ତୁ ନିଜର ପୁଅ ନିତେୟାମକୁ ଆମର ଦେବତାଙ୍କୁ ସମ୍ପନ୍ନ କରିଦେଲୁ, ତେଣୁ ଆଜିଠୁ ତୁ ମଧ୍ୟ ଆମ ଭିତରୁ ଜଣେ ହେଇଗଲୁ। ତମମାନଙ୍କୁ ଏବେ କୁଆଡ଼େ ଯିବା ଦରକାର ନାହିଁ, ତମେମାନେ ଆମ ପାଖରେ ହିଁ ରହିପାରିବ। ଆଉ ଏଇଭଳି ଏକ ସୁନ୍ଦର ଏଣ୍ଡିଂର ସହିତ ଏଇ ମୁଭି ଏଇଠି ଶେଷ ହୋଇଯାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ମୋତେ ଲାଇକ୍ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ, କାରଣ ମୁଁ ଏମିତିଆ ବଢ଼ିଆ ବଢ଼ିଆ ମୁଭି ସବୁବେଳେ ଆପଣମାନଙ୍କ ପାଇଁ ନେଇକି ଆସେ। ତ ଏବେ ମୁଁ ଦେଖାବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.